Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ NRTS exam ନିମନ୍ତେ ଇତିହାସ ଭୂଗୋଳର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହାପରେ ମଧ୍ୟ ତୁମର ଇତିହାସ ଭୂଗୋଳ ସହିତ ବିଜ୍ଞାନର ମଧ୍ୟ, ମ୍ୟାଥର ମଧ୍ୟ ପ୍ରଶ୍ନପତ୍ର ସବୁ ଅପଲୋଡ଼ କରିଦେବି। ତେଣୁ 56 ନମ୍ବର କ୍ୱେଶ୍ଚିନ୍ ଯିବା। ମୋଗଲ ସମ୍ରାଟମାନେ, ଏଇ 55, 1ରୁ 55 ପର୍ଯ୍ୟନ୍ତ ବିଜ୍ଞାନ ଆଉ ଗଣିତ ଅଛି। 56ରୁ 90 ପର୍ଯ୍ୟନ୍ତ ତୁମର ରହିଛି କ'ଣ? ଇତିହାସ ଭୂଗୋଳ ପ୍ରଶ୍ନପତ୍ର ରହିଛି। ବୁଝି ହେଉଛି? ତେଣୁ ପ୍ରଥମେ ଯିବା, କହିଲା ମୋଗଲ ସମ୍ରାଟମାନେ ନିରାପତ୍ତା, ପୋଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ ପାଇଁ କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? ଦେୱାନ, ପଟୋସି, ସୁବେଦାର ନା ୱାଜିର? 56 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ସୁବେଦାରମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆନନ୍ଦମଠ ଉପନ୍ୟାସର ରଚୟିତା କିଏ ଅଟନ୍ତି? ଆନନ୍ଦମଠ ଉପନ୍ୟାସର ରଚୟିତା କିଏ ଅଟନ୍ତି? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 58 ନମ୍ବର କ୍ୱେଶ୍ଚିନ୍ ଯିବା। ଦୋରା ବିଷୋଇ ଓ ଚକରା ବିଷୋଇ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଦୋରା ବିଷୋଇ ଓ ଚକରା ବିଷୋଇ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ସାନ୍ତାଳ ବିଦ୍ରୋହ, ଘୁମୁସର ବିଦ୍ରୋହ, ସିପାହୀ ବିଦ୍ରୋହ ନା ମୁଣ୍ଡା ବିଦ୍ରୋହ? 58 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଘୁମୁସର ବିଦ୍ରୋହ। 59 ନମ୍ବର କ୍ୱେଶ୍ଚିନ୍ ଯିବା। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ ସଭାପତିତ୍ୱ କରିଥିଲେ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଦାଦା ଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 60 ନମ୍ବର କ୍ୱେଶ୍ଚିନ୍ ଯିବା। ଷ୍ଟାମ୍ପ ଆଇନ ନିମ୍ନୋକ୍ତ କେଉଁ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା? ଷ୍ଟାମ୍ପ ଆଇନ ନିମ୍ନୋକ୍ତ କେଉଁ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା? ଆମେରିକା, ଭାରତ, ଇଟାଲୀ, ବ୍ରିଟିଶ। ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? Option number D, British. 61 number question ଯିବା। କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? ଟିକାନା, କାମ୍ବାନ, ପୋନା, ନାନାୟ। ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ନାନାୟ। 62 ନମ୍ବର କ୍ୱେଶ୍ଚିନ୍ ଯିବା। ସୁଲତାନୀ ଶାସନରେ ନିମ୍ନୋକ୍ତ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ସୁଲତାନୀ ଶାସନରେ ନିମ୍ନୋକ୍ତ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ୱାଜିର, ସୁଲତାନ, ବାରିଦେ ମାମାଲିକ, ସଦର ଉସ୍ ସଦର। ଏହାର କରେକ୍ଟ ଆନ୍ସର ହେଇଯିବ ସୁଲତାନ। 63 ନମ୍ବର କ୍ୱେଶ୍ଚିନ୍ ଯିବା। ବାବରନାମା କେଉଁ ଭାଷାରେ ଲିଖିତ ହୋଇଥିଲା? ପାରସିକ, ହିନ୍ଦୀ, ଉର୍ଦ୍ଦୁ ନା ତୁର୍କୀ? ଏହାର କରେକ୍ଟ ଆନ୍ସର ହେଇଯିବ ତୁର୍କୀ। 64 ନମ୍ବର କ୍ୱେଶ୍ଚିନ୍ ଯିବା। ତସ୍ବିରଖାନା କିଏ ନିର୍ମାଣ କରିଥିଲେ? ବାବର, ଶାହଜାହାନ, ଆକବର ନା ଜାହାଙ୍ଗୀର? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଆକବର। 65 ନମ୍ବର କ୍ୱେଶ୍ଚିନ୍ ଯିବା। ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? କେବେ ନା ଖ୍ରୀଷ୍ଟାବ୍ଦ 1739ରେ। 66 ନମ୍ବର କ୍ୱେଶ୍ଚିନ୍ ଯିବା। ଏମାନଙ୍କ ମଧ୍ୟରୁ କିଏ ଲୋକସଭାର ଅଧ୍ୟକ୍ଷ ଅଟନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ବାଚସ୍ପତି? ଏହାର କରେକ୍ଟ ଆନ୍ସର ହେଇଯିବ ବାଚସ୍ପତି। 67 ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତି ପାଇଁ ଉଦ୍ଦିଷ୍ଟ ରହିଛି? 22, 34, 36, 91। ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି, 34। 68 ନମ୍ବର କ୍ୱେଶ୍ଚିନ୍ ଯିବା। ରାଜ୍ୟରେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ, ରାଜ୍ୟରେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କିଏ କାର୍ଯ୍ୟ ସମ୍ପାଦନ କରନ୍ତି? ରାଜ୍ୟପାଳ, ବାଚସ୍ପତି, ଅର୍ଥମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ଏହାର କରେକ୍ଟ ଆନ୍ସର ହେଇଯିବ 68 ନମ୍ବର ହେଇଯିବ ଅପସନ୍ ନମ୍ବର ଏ, ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏମାନଙ୍କ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ନୁହନ୍ତି? ଜିଲ୍ଲାପାଳ, ବିଧାୟକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନା ସାଂସଦ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ। ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ରହିଛି? ଦୁଇ ଦଳୀୟ ବ୍ୟବସ୍ଥା ରହିଛି କେଉଁଠି? ରୁଷିଆ, ଚୀନ, ଇଂଲଣ୍ଡ, ଭାରତ। ଏହାର କରେକ୍ଟ ଆନ୍ସର ହେଇଯିବ ଇଂଲଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ସମ୍ବିଧାନ ଶାସନ ଗୋଷ୍ଠୀଙ୍କ ମନୋମୁଖୀ ଶାସନକୁ ପ୍ରଶ୍ରୟ ଦେଇଥାଏ? କେଉଁ ଶାସନ ମନୋମୁଖୀ ଶାସନକୁ ପ୍ରଶ୍ରୟ ଦିଏ? ଅନମନୀୟ, ନମନୀୟ, ଲିଖିତ, ଅଲିଖିତ। 71 ନମ୍ବର ଆନ୍ସର ହେଇଯିବ ନମନୀୟ।
72 ନମ୍ବର କ୍ୱେଶ୍ଚିନ୍ ଯିବା। ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡରେ କିଏ ରାଜତ୍ୱ କରୁଥିଲେ? ଜେନେରାଲ ହିଟାଚି, ରାଣୀ ଭିକ୍ଟୋରିଆ, ଜେନେରାଲ ଫ୍ରଷ୍ଟ ନା ଆଲାନ ଆକ୍ଟିଭିଆନ ହ୍ୟୁମ୍? 72 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ରାଣୀ ଭିକ୍ଟୋରିଆ। 73 ନମ୍ବର କ୍ୱେଶ୍ଚିନ୍ ଯିବା। ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ହରେକୃଷ୍ଣ ମହାତାବ, ଡକ୍ଟର ଏ ସୁବେରାଓ ନା ଡକ୍ଟର ଆନି ବେସାନ୍ତ? 73 ନମ୍ବର କରେକ୍ଟ ଆନ୍ସର ହେଇଯିବ option number A, doctor Rajendra Prasad. Next question ଯିବା। 74 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ? 1942, 1943, 1946 ନା 1947? 74 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 1946। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଶିଷ୍ଟ ସମ୍ବିଧାନବିଦ ପାଲିଖିୱାଲା ସମ୍ବିଧାନର ପ୍ରସ୍ତାବନକୁ କ'ଣ କହିଛନ୍ତି? ପରିଚୟ ପତ୍ର, ମୁଖବନ୍ଧ, ଅଗ୍ରଲେଖ ନା ସମ୍ବିଧାନର ପ୍ରବେଶ ଦ୍ୱାର? 75 ନମ୍ବର ଆନ୍ସର ହେଇଯିବ ପରିଚୟ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଯେଉଁଟା ସଜୀବରୁ ସୃଷ୍ଟି, ତାକୁ ଆମେ କ'ଣ କହିବା? ଜୈବ ସମ୍ବଳ। ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଏ? ଲାଲ ମାଟି, ପଟୁ ମାଟି, କଳା ମାଟି ନା ଲୁଣି ମାଟି? ଏହାର କରେକ୍ଟ ଆନ୍ସର ହେଇଯିବ ଲାଲ ମାଟି। 78 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ କାରଣ ଯୋଗୁଁ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିଥାଏ? ରାସ୍ତାଘାଟ ନିର୍ମାଣ, ବୃକ୍ଷ କମିଯିବା, ବୃଷ୍ଟି ଜଳ ନା ଅଧିକ ବରଫ ପଡ଼ିବା? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବୃଷ୍ଟି ଜଳ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମମାନଙ୍କ ପାଖରେ ପହଞ୍ଚିବ। କେଉଁ ପ୍ରକ୍ରିୟା ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ? ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟା ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ? ବାଣିଜ୍ୟ, ଟେଲିଫୋନ୍, ବାଉଁଶରୁ କାଗଜ ନା ମହୁ ସଂଗ୍ରହ? 79 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ମହୁ ସଂଗ୍ରହ। 80 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଭାରତର ମୁଖ୍ୟ ପାନୀୟ ଫସଲ ଅଟେ? ପାନୀୟ ଫସଲ ମୁଖ୍ୟ, ପିଇବା ଯୋଗ୍ୟ ଯେଉଁଟା ଫସଲ। କଫି, ଚାହା, ରାଶି ନା ତୈଳବୀଜ? 80 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଚାହା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର କେଉଁ ସହର ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଣୀ? ଭାରତର କେଉଁ ସହର ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଣୀ? କଲିକତା, ବେଙ୍ଗାଲୁରୁ, ମୁମ୍ବାଇ ନା ବିଶାଖାପାଟଣା? 81 ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବେଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଖାଇବା ତେଲ ଉତ୍ପାଦନ କେଉଁ ଶିଳ୍ପର ଅନ୍ତର୍ଭୁକ୍ତ? ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ, କୃଷି ଭିତ୍ତିକ ନା ସମୁଦ୍ର ଭିତ୍ତିକ? ଖାଇବା ତେଲ ଉତ୍ପାଦନ ହେଉଛି କୃଷି ଭିତ୍ତିକ ଶିଳ୍ପର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଦେଶରେ ଜନ୍ମହାର କମ୍? କେଉଁ ଦେଶରେ ଜନ୍ମହାର କମ୍? ଭାରତ, ଚୀନ, ଜାପାନ, ଇରାନ। କେଉଁ ଦେଶରେ? ଏହାର କରେକ୍ଟ ଆନ୍ସର ହେଇଯିବ ଜାପାନ। 84 ନମ୍ବର କ୍ୱେଶ୍ଚିନ୍ ଯିବା। ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, ମାଣ୍ଟଲ, କୋର୍ ନା ଶିଳା? ଏହାର କରେକ୍ଟ ଆନ୍ସର ହେଇଯିବ କୋର୍। 85 ନମ୍ବର କ୍ୱେଶ୍ଚିନ୍, ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାର କଣାର ସମାହାରକୁ କ'ଣ ବୋଲି କୁହନ୍ତି? କ'ଣ କୁହନ୍ତି? ମେଘ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ କିଏ ଅବସ୍ଥାନ କରିଥାଏ? ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ କିଏ ଅବସ୍ଥାନ କରିଥାଏ? ସୂର୍ଯ୍ୟ, ପୃଥିବୀ, ମଙ୍ଗଳ, ଶନି। କିଏ ଅବସ୍ଥାନ କରିଥାଏ? ପୃଥିବୀ ଅବସ୍ଥାନ କରିଥାଏ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 87 ନମ୍ବର କ୍ୱେଶ୍ଚିନ୍ ଯିବା। ଧଳା ଭାଲୁ କେଉଁ ଅରଣ୍ୟର ଜୀବ ଅଟେ? ସରଳ ବର୍ଗୀୟ, ଚିରହରିତ, ଜୁଆରିଆ ନା କ୍ରାନ୍ତୀୟ ତୃଣଭୂମି? ଏହାର କରେକ୍ଟ ଆନ୍ସର ହେଇଯିବ ସରଳ ବର୍ଗୀୟ। 88 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ଼ ସମ୍ଭବ? ବାରୋମିଟର, ଥର୍ମୋଗ୍ରାଫ, ହାଇଗ୍ରୋମିଟର ନା ଆନିମୋମିଟର? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? 88 ନମ୍ବର ବି, ଥର୍ମୋଗ୍ରାଫ। 89 ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଶାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ର ନାମ କ'ଣ? ଓଡ଼ିଶାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ର: ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ, ଉତ୍କଳ ଦୀପିକା। ଏହାର କରେକ୍ଟ ଆନ୍ସର ହେଇଯିବ ଉତ୍କଳ ଦୀପିକା। 90 ନମ୍ବର କ୍ୱେଶ୍ଚିନ୍ ଯିବା। ରବିନ୍ କେଉଁ ଅଞ୍ଚଳର ପକ୍ଷୀ ଅଟେ? ଶୀତଳ ମରୁ, ଉଷ୍ମ ମରୁ, ତୃଣଭୂମି ନା କ୍ରାନ୍ତୀୟ ତୃଣଭୂମି? ଏହାର କରେକ୍ଟ ଆନ୍ସର ହେଇଯିବ ଶୀତଳ ମରୁ। ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ପାଇଁ ଜଲ୍ଦି ଅପେକ୍ଷା କରନ୍ତୁ। ମୋ ଚ୍ୟାନେଲକୁ ମୋଷ୍ଟଲି ସେୟାର ମଧ୍ୟ କରନ୍ତୁ ସବସ୍କ୍ରାଇବ୍ କରିବା ସହିତ। Okay, thank you so much. ଆଉ ଆମର ପ୍ରତିଦିନ ଏଇ ଚ୍ୟାନେଲରେ 7ଟା ବେଳେ କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ ସମସ୍ତେ ଆଟେଣ୍ଡ କର।
25 ତାରିଖରେ ପରୀକ୍ଷା, ଯେମିତି ତୁମେ ଭଲ ମାର୍କ ରଖିବ, ଚେଷ୍ଟା କରିବା, ସେଥିପାଇଁ ଚେଷ୍ଟା ହେବ। Thank you so much.